ବାହାଘର ସିଜନ ଚାଲିଥିବା ବେଳେ ଏହାକୁ ମୌକା ବନେଇଛନ୍ତି କିଛି ଲୁଟେରା। ରାଜଧାନୀରେ ମାତିଛନ୍ତି ବରଯାତ୍ରୀ ଲୁଟେରା। ବରଯାତ୍ରୀ ବେଶରେ ଆସୁଛନ୍ତି, ଗହଳିର ସୁଯୋଗ ଦେଖି କଳାକନା ବୁଲାଇ ଦେଉଛନ୍ତି। ଏମିତି ଏକ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିବା ବେଳେ ପାଖାପାଖି 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବରଯାତ୍ରୀ ବେଶରେ ଆସି ଝିଅ ପକ୍ଷକୁ ମିଳିଥିବା ଗିଫ୍ଟ ଆଇଟମ୍ ସହ ଟଙ୍କା ନେଇ ଚମ୍ପଟ ମାରିଥିଲେ ଏହି ଲୁଟେରା। ତେବେ ଚୋରି ବେଳର ଦୃଶ୍ୟ ବାହାଘର ମଣ୍ଡପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ଗତ କିଛି ଦିନ ହେବ ରାଜଧାନୀରେ ଲୁଟେରା ଆତଙ୍କରାଜ ଚଳାଇଛନ୍ତି। ଖାସ କରି ଲୁଟେରାଙ୍କ ଟାର୍ଗେଟ ରହୁଛି ଆପାର୍ଟମେଣ୍ଟ ଗୁଡ଼ିକ। ସିକ୍ୟୁରିଟି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଲୁଟ୍ କରିଚାଲିଛନ୍ତି। ଏହାପରେ ବର୍ତ୍ତମାନ ବାହାଘର ମଣ୍ଡପରୁ ବଡ଼ ଲୁଟ୍ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।